ସୋନିଆ ଏବଂ ରାହୁଲଙ୍କୁ ଇଡି ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ ନୋଟିସ୍। ମନି ଲଣ୍ଡରିଂ ନେଇ ନୋଟିସ୍ ଜାରି କରାଯାଇଥିବା ସୂଚନା। ଜୁନ୍ 8ରେ ପଚରାଉଚରା ପାଇଁ ଡକରା। ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସ୍ଡିପିଓ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ମଳୟ ନାୟକଙ୍କ ଗାଡ଼ିରୁ 1,20,000 ଟଙ୍କା ଜବତ। ଜଣେ ପଥର ଖଣି ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ବାରବାଟୀ ଟି20 ପାଇଁ ଟିକେଟ୍ ବିକ୍ରି ପ୍ରଥମ ଦିନରେ ଖୋଲୁନି ବୁକିଂ ଆପ୍। ବୈଷୟିକ ତ୍ରୁଟି ଥିବା ନେଇ ଓସିଏ ସମ୍ପାଦକଙ୍କ ସୂଚନା। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। କେମିତି ହେଲା ବଲିଉଡର ପ୍ରସିଦ୍ଧ ଗାୟକ କେକେଙ୍କ ମୃତ୍ୟୁ? ମୁହଁ ଏବଂ ମୁଣ୍ଡରେ ଲାଗିଛି ଆଘାତ। ଗତକାଲି କୋଲକାତାର ଗୁରୁଦାସପୁର କଲେଜରେ ଗୀତ ଗାଇବା ବେଳେ ହୋଇଥିଲା ଅସୁସ୍ଥ। ତୋପ ସଲାମି ନେଇ ମମତା ବାନାର୍ଜୀଙ୍କ ଘୋଷଣା। ନୂଆ ପିସିସି ସଭାପତିଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତ କରିବା ନେଇ ଆଲୋଚନା। ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣକୌଶଳ। ଏବଂ ଜଣେ ବ୍ୟକ୍ତିଙ୍କ ଚାରି ସ୍ତ୍ରୀ। ରସିକିଆ ସନ୍ତୋଷ ବେହେରାର ଅସଲି ମୁଖା ଖୋଲିଲେ ଦୁଇ ପତ୍ନୀ। ଖୋର୍ଦ୍ଧା ଟାଙ୍ଗୀ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ।